ଆଜ୍ଞା, ସକାଳୁ ସକାଳୁ ମୁଁ ବାହାରି ପଡ଼ିଥିଲି ବେଠି କରିବା ପାଇଁ। କ'ଣ ନା ଆଗକୁ ଚାଲନ୍ତୁ, ଆପଣ ନିଜେ ବୁଝିଯିବେ। ଫାଇନାଲି ମୋତେ ଅଟୋ ମିଳିଯାଇଥିଲା ଆଉ ଅଟୋରେ ମୁଁ ବସି ପଡ଼ିଥିଲି। ଆଜ୍ଞା, କେତେବେଳେ ଭାଗ୍ୟ ସାଥ ଦିଏ ତ କେତେବେଳେ ଘଡ଼ି। ଆଜ୍ଞା, ଏଇ ଦେଖୁନାହାନ୍ତି ଘଡ଼ି କେମିତି ବନ୍ଦ ହେଇକିରି ପଡ଼ିଛି। ଫାଇନାଲି ମେଡ଼ିକାଲରେ ପହଞ୍ଚିକିରି କାମ ବି ସରିଯାଇଥିଲା ମୋର। ଆଜ୍ଞା, ଯେଉଁ ପ୍ରକାରର ଏବେ ଗରମ ହେଉଛି, ତାକୁ ତ ପୁଣି ଥଣ୍ଡା କରିବାକୁ ପଡ଼ିବ ନା ନାହିଁ? ତ ମୁଁ ଆଣିଥିଲି ଏରି ଆମ୍ବ ରସ, ଆଉ ପିଇଲା ପରେ ପୁରା ଥଣ୍ଡା, କୁଲ କୁଲ। ଫାଇନାଲି ମୋତେ ମିଳିଯାଇଥିଲା ବସ୍। ଆଜ୍ଞା, ଭାଗ୍ୟ ଭଲ ହିଁ ସାଥ ନ ଦଉ, କିନ୍ତୁ ଘଡ଼ି ସାଥ ଦେବା ଦରକାର, ଟାଇମ୍ ସାଥ ଦେବା ଦରକାର। ସେଇଥିପାଇଁ ଘଡ଼ି ମୁଁ ବ୍ୟାଟେରୀ ଚେଞ୍ଜ କରିଥିଲି। ତାପରେ ମୁଁ ଆସିଥିଲି, ମୋତେ କମ୍ପାନୀରୁ ଫୋନ୍ ଆସିଥିଲା, ମୁଁ ବାହାରି ପଡ଼ିଥିଲି କୁଆଡ଼େ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ତ ବନି ରୁହନ୍ତୁ ମଜାଦାର ଭିଡ଼ିଓ ଦେଖିବା ପାଇଁ।